ସାମ୍ନାକୁ ଆସିଲା କାହିଁକି ଧନଶ୍ରୀ ଓ ଚହଲଙ୍କ ଭିତରେ ଭାଙ୍ଗିଲା ବାହାଘର, ହେଲା ଛାଡ଼ପତ୍ର। ହଁ ଆଜ୍ଞା, ଛାଡ଼ପତ୍ର ପଛରେ ରହିଛି ଧନଶ୍ରୀଙ୍କ ଜିଦ୍, ଯେଉଁ ଜିଦ୍ ଏକ ସୁନ୍ଦର ସମ୍ପର୍କକୁ ଭାଙ୍ଗିରୁଜି ଚୁରମାର କରିଦେଲା। ଆଉ ଚର୍ଚ୍ଚାକୁ ଆସିଲେ କ୍ରିକେଟର ୟୁଜବେନ୍ଦ୍ର ଚହଲ ଓ ଡ୍ୟାନ୍ସର ଧନଶ୍ରୀ ବର୍ମା। ତେବେ ନିକଟରେ ଏକ ଖବର ମଧ୍ୟ ପ୍ରକାଶ ପାଇଛି ଯେ ଛାଡ଼ପତ୍ର ପରେ ଧନଶ୍ରୀଙ୍କୁ ଭରଣ ପୋଷଣ ପାଇଁ 4 କୋଟି ଟଙ୍କା ଦେଇଛନ୍ତି ଚହଲ। ତେବେ ଆସନ୍ତୁ ଜାଣିବା କାହିଁକି ହେଲା ଛାଡ଼ପତ୍ର। ତେବେ ମାର୍ଚ୍ଚ 20ରେ ଦୁହିଁଙ୍କ ସହମତି କ୍ରମେ ଛାଡ଼ପତ୍ର ହୋଇଛି ଚହଲ ଓ ଧନଶ୍ରୀଙ୍କ। ତେବେ ନିଜର ରହିବା ସ୍ଥାନକୁ ନେଇ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା ତୁ ତୁ ମେ ମେ। ସେହି କାରଣରୁ ସେମାନେ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଥିଲେ। 2020 ଡିସେମ୍ବରରେ ବିବାହ ପରେ ଧନଶ୍ରୀ ହରିୟାଣାରେ ଚହଲ ଓ ଶାଶୁ ଶ୍ୱଶୁରଙ୍କ ସହ ରହିବାକୁ ଚାଲିଯାଇଥିଲେ। କିଛିଦିନ ପରେ ମୁମ୍ବାଇରେ ରହିବାକୁ ଧନଶ୍ରୀ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଏହା ଚହଲଙ୍କୁ ପସନ୍ଦ ଆସିନଥିଲା। ଚହଲଙ୍କୁ ବିବାହ କରିବା ପରେ ଧନଶ୍ରୀ ସ୍ୱାମୀଙ୍କ ପରିବାର ସହ ହରିୟାଣାରେ ରହିଥିଲେ। କାମ ଥିବା ସମୟରେ ଧନଶ୍ରୀ ମୁମ୍ବାଇ ଯାଉଥିଲେ। ମୁମ୍ବାଇ ହରିୟାଣାରେ ରହିବାକୁ ନେଇ ଉଠିଥିଲା ବିବାଦ। ତେବେ ନିଜର ବାପା ମାଙ୍କ ସହ ଅଲଗା ରହିବାକୁ ଚହଲ କିନ୍ତୁ ଚାହୁଁନଥିଲେ। ସେ ନିଜ ଘର ପରିବାରଙ୍କ ସହ ରହିବାକୁ ଚାହୁଁଥିଲେ, କିନ୍ତୁ ଧନଶ୍ରୀ ଅଲଗା ମୁମ୍ବାଇରେ ରହିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ଛାଡ଼ପତ୍ର ପରିସ୍ଥିତି ଉପୁଜିଲା ଆଉ ଏବେ ଦୁହେଁ ଅଲଗା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।